ସିନେମା ଅନୁଭବ ଅରିନ୍ଦମ ବାବୁସାନ ସାଙ୍ଗରେ କରିନାହିଁ।
ହଁ, ତାହେଲେ ବର୍ତ୍ତମାନ ସବୁ ହିରୋ ସହିତ ବାସ୍ ରେଡି।
97ଟା ସିନେମା ସବୁ ହିରୋ ସାଙ୍ଗେ ଅଛି। ସବୁ ହିରୋ ମୋ ଭାଇ, ମୁଁ ସବୁ ହିରୋ
ଗୋଟେ କଥା କୁହ, ବର୍ତ୍ତମାନ ଏବେ ଆକ୍ସେପ୍ଟ କଲେ ସବୁ ହିରୋ ଭାଇଙ୍କର ଭାଇ।
ସବୁ ହିରୋ ମୋ ଭାଇ। ଆଉ ବାବୁସାନ ଫିଲ୍ମରେ ମୁଁ ରୋଲ୍ କରିନଥିଲି, ଦମନ ପ୍ରଚାର କରିନଥିଲି, ପ୍ରତୀକ୍ଷାର ପ୍ରଚାର କରିନଥିଲି।
ହାପି ହୋଲି।
ଆମେ ଇଣ୍ଡଷ୍ଟ୍ରିକି ଭଲ ପାଉ,
ହଉ, ବର୍ତ୍ତମାନ ହୋଲିରେ ଆଜି ଏନ୍ଜୟ କରିବା ଭାଇ।
ଏନ୍ଜୟ କରିବା, କିନ୍ତୁ ଏତେ ଏନ୍ଜୟ କରିପାରିବାନି।
ମିଟୁ ଭାଇ,
ପିଣ୍ଟୁ ଭାଇ ଯୋଗେ ଏତେ ଏନ୍ଜୟ କରିପାରୁନେ।
ଗୋଟେ କଥା ଆପଣ କହୁଥିଲେ ଏବେ 98ଟା ପିକ୍ଚର କରିଥିଲେ, ଯେତିକି ନାଁ କମେଇ 97ଟା, ଯେତିକି ନାଁ କମେଇଲେ ଏଇ ବାଇଟ୍ 7-8ଟାରେ ଆପଣ ନାଁ କମେଇଦେଲେ।
ହଁ, ସତାଲା ବେଟା, ସତାଲା ବେଟା, କିନ୍ତୁ ଆପଣମାନଙ୍କ ଯୋଗେ ନାଁ କମେଇଲି। ତା 7-8ଟା ନା 27ଟା ବାଇଟ୍ ଦେଇଛି ଆଜି। ମୁଁ ଆଜି ଏଇଟା ଦେଲି 15 ଦିନ ପରେ, କାହିଁକି ନା ମୋତେ ଯେଉଁ ଓଡ଼ିଶାବାସୀ ଯେଉଁ ପଠେଇଲେ ଗାଳି, ତାକୁ ଯାଇକି ମୁଁ ବାଦାମବାଡ଼ି ଛକରୁ ଝୁଡ଼ି ଆଣି ରଖିଛି।
ଆପଣ ଏଇଟା କହିବେ କି ତାଳିରେ ନୁହେଁ, ବେଶୀ ଗାଳିରେ ବେଶୀ ନାଁ କମଉଛନ୍ତି ଲୋକ?
ଗାଳିରେ କ'ଣ ଗୋଟେ କ୍ରାନ୍ତି ନ୍ୟୁଜ୍ ଗୋଟେ, ସିଏ ମୋ ନାଁରେ ପୁରା ନାଗିଛି। ତାକୁ ବେଶୀ ଦେଖି ଲୋକ ମୋତେ କହୁଛନ୍ତି ମିଟୁ ମିଥୁନ ଆପଣ ଆମ ଗାଁକୁ ଆସିବେ। ଆଜି ଗୋଟେ ଦିନ 4ଟା କଲ୍ ଆସିଛି କୋରାପୁଟରୁ, ବଲାଙ୍ଗୀରରୁ ଯେ ଆପଣ ଆସିବେ ଆମ ଗାଁକୁ।
ତାଳି ନା ଗାଳିରେ ବେଶୀ ନାଁ କମଉଛନ୍ତି?
ଗାଳିରେ ନାଁ କମାଉଛି, କିନ୍ତୁ ଘରେ ଭାଉଜ ଆଉ ପୁଅ ସିଏ ଯେଉଁ କଥା କହୁଛନ୍ତି ଭାରି କଷ୍ଟ ଲାଗୁଛି। ମୁଁ 15 ଦିନ ହେଲା ମିଡ଼ିଆକୁ ଆସିନଥିଲି, ମୁଁ ଆସିନଥିଲି ତା କାରଣ 1 ମନ୍ଥ ମୁଁ ପିଣ୍ଟୁ ନନ୍ଦ କଥାରେ ଥିଲି।
ଭାଇ, ଆଜି ହୋଲି, ପିଣ୍ଟୁ ଭାଇଙ୍କୁ କେତେ ମିସ୍ କରୁଛନ୍ତି?
ଆଜି ବି ମୁଁ ହୋଲି ଖେଳୁନି ନା, ଆଜି ବି ମୁଁ ଖେଳୁନି। ପିଣ୍ଟୁ ଭାଇକି ପିଲାବେଳୁ ଆମେ ହୋଲି ମିଶିକି ଖେଳୁ ଜଗତସିଂହପୁରରେ, ଆଉ ବହୁତ ମିସ୍ କରୁଛି। ଏତିକି କହିବି ଯେ ପିଣ୍ଟୁ ଗୋଟିଏ ଏମିତିଆ ପିଲା, ସେ ମାହୋଲ ବନାଉଥିଲା, ସବୁ ଫିଲ୍ମ ଷ୍ଟାର କହୁଛନ୍ତି, କିନ୍ତୁ ଆମ ଭିତରେ କିଛି ସରଳ ଆଦର୍ଶ ମାଧିଆ ଅଛନ୍ତି। ସରଳ ଆଦର୍ଶ ମାଧିଆ ଯିଏକି ଅନ୍ୟବେଳେ କେତେବେଳେ ଆସି ଠିଆ ହେବେନି, କିନ୍ତୁ ଡାଇଲଗ୍ ଦୁନିଆ ମାରିବେ। ତେଣୁକରି ଡାଇଲଗ୍ ମାରନ୍ତୁ ନାହିଁ, କାମ କରି ଦେଖାନ୍ତୁ। ଆଉ ନା ଏକ୍ଜାମ୍ପଲ୍ ଦେବିନି। ସରଳ ଆଦର୍ଶ ମାଧିଆଙ୍କର ତମେ ବି ଇଣ୍ଟରଭ୍ୟୁ ନେଉଛ, ଯଦି ଗୋବର ପଡ଼ିଥିବ ସେ ଦେଖିଦେଲେ ଗୋବର ମାନେ ବାଁ ପଟେ ପଳେଇବେ, କିନ୍ତୁ ଆମେ ମିଟୁ ମିଥୁନ ଦେଖିଲୁ ଗୋବର, ହାତରେ ଗୋବର ଉଠେଇ କରରେ ଫୋପାଡ଼ି ଦେବୁ, ହାତ ଧୋଇ ଚାଲିଲୁ। ତେଣୁକରି ମୁଁ ଯେତିକି ଦିନ ରହିବି, ଏ ସାନ ଭାଇ ସବୁ ଏକାଠି ଆଜି ମୋ ପାଇଁ ହେଇଛନ୍ତି। କାହିଁକି ନା ମିଟୁ ଭାଇ ତମେ ଟିକେ ଆସିବ। ମୁଁ ନୟାପଲ୍ଲୀ ପହଞ୍ଚିଲି, ଆପରେ ଏବେ ଜଗତସିଂହପୁର ଯିବି, ଗାଧେଇବି ସେଇଠି 6ଟା ବେଳେ। ଆଉ ଆପଣଙ୍କୁ ଏତିକି କହୁଛି, ଆପଣ ସବୁ ମିଡ଼ିଆ ଭାଇମାନଙ୍କୁ ପ୍ରଣାମ। ପକ୍କା କଥା ହେଇଥିବ ମୋ ପାଖକୁ ଆସିବ, ପକ୍କା କଥା ନ ହେଇଥିବ ମୁଁ ବାଇଟ୍ ଦେବିନି, ପକ୍କା କଥା ହେଇଥିବ ମୁଁ ଛାଡ଼ିବିନି। ଏତିକି କହି ରହିଲି, ନମସ୍କାର।
ଆଉ ଜନତା ବଜାର ଯିବେ କହୁଥିଲେ କଣ? କଣ୍ଟ୍ରୋଭର୍ସି କରିବାକୁ ଆଇଛୁ ଏଠି।
ନାଇଁ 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 ନାଇଁ
ସଇଲା, ସେ ଆତ୍ମହତ୍ୟା କଥା କହୁଛି ନା ଆଉ
ମିଟୁ ଭାଇ, ଗୋଟେ ଡାୟଲଗ।
ନାଇଁ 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 ନାଇଁ, ସିଏ ମୋ ସାନ ଭାଇମାନେ ଯେଉଁ କହିଥିଲେ ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ମୁଁ ମୋ ଜାଗାରେ ଠିକ୍ ଅଛି।
ଆଉ କଣ ବନ୍ଦ କର।
ମୁଁ ମୋତେ କଳାକାର ସମସ୍ତେ କଳାକାର। ମୁଁ 18 ନମ୍ବର ଗୁଣ୍ଡା ହେଲେ ହରପଟ୍ଟନାୟକ ସାଇଡ଼୍ରେ ମୁଁ ଖୁସି ସେଇଦିନଠୁ। ଆଜି ସେକେଣ୍ଡ ଭିଲିଆନ୍ ହେଇଛି, ବାଜି ବାଜି ବାବାଜୀରେ ଭଣ୍ଡ ବାବା ମେନ୍ ରୋଲ୍ କରିଛି। ଯଦି ତମେ ପ୍ରଥମ ପାହାଚ।